ଗତ 23/11/2024 ତାରିଖ ଦିନ କୁଆଖିଆ ଥାନାରେ ପୀଡ଼ିତାଙ୍କ ମା ଏତଲା ଦେଲେ ଏବଂ ସେ ଏତଲାରେ ଉଲ୍ଲେଖ ରଖିଲେ ଯେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅଟି 5 ମାସର, ତାଙ୍କର ଯେଉଁ ପୀଡ଼ିତା ନାବାଳିକା ଝିଅ, ତା ବୟସ ସେତେବେଳକୁ 12 ବର୍ଷ 11 ମାସ 21 ଦିନ ହେଇଥିଲା। ଏତଲା ଦେବା ବେଳକୁ ପୀଡ଼ିତା ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା ଏବଂ ତାର 5 ମାସ ହେଲା ସେ ଗର୍ଭବତୀ ଅଛି ବୋଲି ଜଣାପଡ଼ିଲା। ତାପରେ ତା ମା ତାକୁ ଯେତେବେଳେ ପଚାରିଲା, ଏଇ ଗର୍ଭବତୀ ସଂକ୍ରାନ୍ତରେ ଯେତେବେଳେ ପଚାରିଲା, ସେତେବେଳେ ପୀଡ଼ିତା କହିଲା ଯେ ସେଇ ଗାଁର ପ୍ରଦୀପ ମଲ୍ଲିକ ବୋଲି ଜଣେ ଯୁବକ, 27 ବର୍ଷୀୟ ଯୁବକ, ସିଏ ସେଇ ଗାଁରେ ରହୁଥିଲା ଭଣଜା ହିସାବରେ। ଛୁଆଟି ଦିନରୁ ରହିକି ସେଠି ତା ମାମୁଁ ଘରେ ଚଳୁଥିଲା। ସେ ପୀଡ଼ିତାକୁ ତା ପ୍ରେମ ଜାଲରେ ଫସାଇ ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇ, ସେ ଯେତେବେଳେ ସ୍କୁଲ ଯାଏ ପୀଡ଼ିତା, ତାକୁ ପାଖ ଏକ ପାଳ ଯେଉଁଟା ଚାଷ କରାଯାଏ ସେଇଠି ନେଇ ତାକୁ ଏକାଧିବାର ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ପୀଡ଼ିତା ଜଣଙ୍କର ଏପରି ଅବସ୍ଥା ହେଇଥିଲା। ଏ ଏତଲାକୁ ଭିତ୍ତି କରିକି କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରିଥିଲା। ଏହି ମକଦ୍ଦମାରେ ଆଜି ଚୂଡ଼ାନ୍ତ ଶୁଣାଣି ସରିଛି। ମୋଟ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ସ୍ୱତନ୍ତ୍ର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀ ପ୍ରଦୀପ ମଲ୍ଲିକଙ୍କୁ 30 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ସେହିପରି 20,000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 6 ମାସର ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୀଡ଼ିତାଙ୍କର ଇତିମଧ୍ୟରେ ଏକ କନ୍ୟା ସନ୍ତାନ ମଧ୍ୟ ହୋଇଛି। କନ୍ୟା ସନ୍ତାନଟିକୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ପୀଡ଼ିତା ଏବଂ ତାଙ୍କ ମା ଜିଲ୍ଲା ପ୍ରଶାସନ ଯେଉଁ ଆମ ସ୍ୱହା ବୋଲି ଏକ ସଂସ୍ଥା ଅଛି, ସେଠି ପୀଡ଼ିତା ହସ୍ତାନ୍ତର କରିଦେଇଛନ୍ତି।